ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜି ସକାଳର ଦେଶ ବିଦେଶର ବଛା ବଛା ଖବର। ଆମ ଖବର ଭଲ ଲାଗିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିନେବେ। ବଡ଼ ଖବର, ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ କଲେ ରାଜ୍ୟ ସରକାର। ଟ୍ୱିନ୍ ସିଟି ପୋଲିସ କମିଶନର ହେଲେ ସୁରେଶ ଦେବଦତ୍ତ ସିଂ। ପ୍ରାୟ 27 ଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କର ବଦଳି ହୋଇଛି। ଏନେଇ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପୂର୍ବରୁ ସଞ୍ଜୀବ ପଣ୍ଡା ଟ୍ୱିନ୍ ସିଟି ପୋଲିସ କମିଶନର ଭାବରେ କାର୍ଯ୍ୟରତ ଥିଲେ। ଏବେ ଭୁବନେଶ୍ୱରର ନୂତନ କମିଶନର ହେଲେ ସୁରେଶ ଦେବଦତ୍ତ ସିଂ। ବର୍ତ୍ତମାନ ଏଡିଜି ଟ୍ରେନିଂ, ବିପିଏସ୍ପିଏ ନିର୍ଦ୍ଦେଶକ ହେଲେ ସଞ୍ଜୀବ ପଣ୍ଡା। ଏ କେ ରୟ ହେଲେ ଜେଲ୍ ବିଭାଗର ନୂଆ ଡିଜି। ବଦଳିଲେ ଗୁଇନ୍ଦା ନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶୀ। ତାଙ୍କ ସ୍ଥାନରେ ଆର୍ ପି କୋଚେ ନୂଆ ଗୋଇନ୍ଦା ନିର୍ଦ୍ଦେଶକ ହୋଇଛନ୍ତି। ସେହିପରି ବଦଳିଛନ୍ତି ଗୃହ ବିଭାଗର ସ୍ୱତନ୍ତ୍ର ସଚିବ ସନ୍ତୋଷ ବାଲା। ବର୍ତ୍ତମାନ ସନ୍ତୋଷ ବାଲାଙ୍କୁ ଏସ୍ସିଆର୍ବି ଓ ଏସ୍ଏଫ୍ଏସ୍ଏଲ୍ ନିର୍ଦ୍ଦେଶକ ଦାୟିତ୍ୱ ଦିଆଯାଇଛି। ମହାପ୍ରସାଦ ମାନ ଯାଞ୍ଚ ନିଷ୍ପତ୍ତିକୁ ସ୍ୱାଗତ, ବାସି ଅବଢ଼ା ଉପରେ କଟକଣା ଲଗାଇବାକୁ ଦାବି। ତିରୁପତି ମନ୍ଦିରରେ ପଶୁ ଚର୍ବିଯୁକ୍ତ ଘିଅରେ ଲଡୁ ପ୍ରସାଦ ପ୍ରସ୍ତୁତ ହେଉଥିବା ଖବର ସାମ୍ନାକୁ ଆସିବା ପରେ ଶ୍ରୀମନ୍ଦିରରେ ମହାପ୍ରସାଦର ମାନ ପରୀକ୍ଷାକୁ ନେଇ ଏବେ ଚାଲିଛି ତର୍କ ବିତର୍କ। ମାନ ଯାଞ୍ଚ ନିଷ୍ପତ୍ତିକୁ ସୁଆର ମହାସୁଆର ନିଯୋଗ ସ୍ୱାଗତ କରିଥିବା ବେଳେ ଏଥିରେ ଆଉ କିଛିଟା ସଂସ୍କାର ଆଣିବାକୁ ଏବେ ଦାବି ହୋଇଛି। ରୋଷଶାଳାକୁ ଜିନିଷ ଯିବା ପୂର୍ବରୁ ଓ ରୋଷଶାଳାରୁ ଅବଢ଼ା ବାହାରିବା ପରେ ମାନ ପରୀକ୍ଷଣ ହେବ। ଏନେଇ ସ୍ୱାସ୍ଥ୍ୟ ବିଭାଗକୁ ଅନୁରୋଧ କରିଛନ୍ତି ରାଜ୍ୟ ସରକାର। ସେହିପରି ଅବଢ଼ାର ଶୁଦ୍ଧତା ବଜାୟ ରଖିବା ପାଇଁ ଫୁଡ୍ ଇନ୍ସପେକ୍ଟର ନିୟୋଜିତ ରହିବେ। ତେବେ ଲୋକେ ଏହାକୁ କେତେ ଦୂର ଗ୍ରହଣ କରୁଛନ୍ତି, ତାହା ଆଗକୁ ଦେଖିବାକୁ ବାକି ରହିଲା। ଅକ୍ଟୋବର 2ରୁ ଆରମ୍ଭ ହେବ ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା ଅଭିଯାନ। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିଜୁ ଜନତା ଦଳ ଜନସମ୍ପର୍କ ପଦଯାତ୍ରା କରିବ। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀଠାରୁ ରାଜ୍ୟରେ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହେବ। ଅକ୍ଟୋବର 2ରୁ ଅକ୍ଟୋବର 6 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ। ସେହିପରି ପୂଜା ପରେ ଅକ୍ଟୋବର 21ରୁ ଅକ୍ଟୋବର 30 ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟରେ ପଦଯାତ୍ରା ଜାରି ରହିବ। ଏନେଇ ଗତକାଲି ସୂଚନା ଦେଇଛନ୍ତି ବିଜେଡ଼ିର ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର। ଭଦ୍ରକ ହିଂସା, 48 ଘଣ୍ଟା ବୃଦ୍ଧି ହେଲା ଇଣ୍ଟରନେଟ୍ କଟକଣା, ସୂଚନା ଦେଲେ ପୂର୍ବାଞ୍ଚଳ ଆଇଜି। ଭଦ୍ରକରେ ଏବେ ଆହୁରି 48 ଘଣ୍ଟା ବୃଦ୍ଧି ହୋଇଛି ମୋବାଇଲ ଇଣ୍ଟରନେଟ୍ କଟକଣା। ଏନେଇ ସୂଚନା ଦେଇଛନ୍ତି ପୂର୍ବାଞ୍ଚଳ ଆଇଜି ସତ୍ୟଜିତ ନାୟକ। କିନ୍ତୁ ଲିଜ୍ ଲାଇନ୍ ସେବା ଚାଲୁ ରହିବ। ପୂର୍ବଭଳି ଧାର୍ଯ୍ୟ ଅଞ୍ଚଳରେ ଧାରା 163 ଅନିର୍ଦ୍ଦିଷ୍ଟ କାଳ ପାଇଁ ବଳବତ୍ତର ରହିବ ବୋଲି କହିଛନ୍ତି ଶ୍ରୀ ନାୟକ। ତେବେ ଏପର୍ଯ୍ୟନ୍ତ ଭଦ୍ରକ ହିଂସାରେ ମୁଖ୍ୟ ଅଭିଯୁକ୍ତଙ୍କ ସମେତ 15 ଜଣଙ୍କୁ ଗିରଫ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ପୁଅ ହେଲେ ଉପମୁଖ୍ୟମନ୍ତ୍ରୀ, ତାମିଲନାଡୁ କ୍ୟାବିନେଟରେ ବଡ଼ ପରିବର୍ତ୍ତନ। ତାମିଲନାଡୁ ମନ୍ତ୍ରିମଣ୍ଡଳରେ ଏବେ ବଡ଼ ଧରଣର ଅଦଳବଦଳ ହୋଇଛି। ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନଙ୍କ ପୁଅ ଉଦୟନିଧି ଷ୍ଟାଲିନ ହେଲେ ଉପମୁଖ୍ୟମନ୍ତ୍ରୀ। ଗତକାଲି ଅପରାହ୍ନରେ ଶପଥ ଗ୍ରହଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ ଉଦୟନିଧିଙ୍କୁ ଉପମୁଖ୍ୟମନ୍ତ୍ରୀ କରିବା ପାଇଁ ରାଜ୍ୟପାଳଙ୍କୁ ସୁପାରିଶ କରିଥିଲେ। ରାଜ୍ୟପାଳ ମଧ୍ୟ ତାଙ୍କର ସୁପାରିଶକୁ ଗ୍ରହଣ କରିଛନ୍ତି। ମନ୍ କି ବାତ୍ରେ ମୟୂରଭଞ୍ଜ ଯୁବକଙ୍କୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। ଡିଜିଟାଲ ପ୍ଲାଟଫର୍ମରେ ସାନ୍ତାଳୀ ଭାଷାର ପ୍ରଚାର କରୁଛନ୍ତି ରାମଜିତ ଟୁଡୁ। ତେବେ ଗତକାଲି ମନ୍ କି ବାତ୍ରେ ମୟୂରଭଞ୍ଜ ଜିଲ୍ଲାର ଯୁବକ ସମ୍ପର୍କରେ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୟୂରଭଞ୍ଜ ଜିଲ୍ଲାର ସାନ୍ତାଳୀ ସମ୍ପ୍ରଦାୟର ଯୁବକ ରାମଜିତ ଟୁଡୁଙ୍କର ଭୁରି ଭୁରି ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନଲାଇନରେ ସାନ୍ତାଳୀ ଭାଷାର ପ୍ରଚାର ପ୍ରସାର କରୁଛନ୍ତି ରାମଜିତ। ସେ ଏମିତି ଏକ ଡିଜିଟାଲ ପ୍ଲାଟଫର୍ମ ତିଆରି କରିଛନ୍ତି, ଯେଉଁଥିରେ ସାନ୍ତାଳୀ ଭାଷା ସହ ଜଡ଼ିତ ସାହିତ୍ୟକୁ ପଢ଼ାଯାଇପାରୁଛି ଏବଂ ସାନ୍ତାଳୀ ଭାଷାରେ ମଧ୍ୟ ଲେଖାଯାଇପାରୁଛି। କହିବାକୁ ଗଲେ ସାନ୍ତାଳୀ ଭାଷାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ରାମଜିତ। ଉତ୍କଳ ହସ୍ପିଟାଲରେ ବିଶ୍ୱ ହୃଦୟ ଦିବସ ପାଳିତ। ହୃଦୟ ସ୍ୱାସ୍ଥ୍ୟକୁ ପ୍ରୋତ୍ସାହିତ କରିବା ମୂଳ ଉଦ୍ଦେଶ୍ୟ। ନୀଳାଦ୍ରି ବିହାରସ୍ଥିତ ଉତ୍କଳ ହସ୍ପିଟାଲରେ ବିଶ୍ୱ ହୃଦୟ ଦିବସ ପାଳିତ ହୋଇଛି। ଏଥିରେ 5 କିଲୋମିଟର ଦୌଡ଼, ୱାକଥନ୍ ଓ ଜୁମ୍ବା ଡାନ୍ସ କାର୍ଯ୍ୟକ୍ରମ ସାମିଲ ଥିଲା। ଏଥିରେ ସାଧାରଣ ବର୍ଗର ପାଖାପାଖି 500 ଜନସାଧାରଣ ସ୍ୱାସ୍ଥ୍ୟ ସଚେତନତା ବିଷୟରେ ପ୍ରସାର କରିବା ପାଇଁ ସ୍ୱତଃପ୍ରବୃତ୍ତ ଭାବରେ ଯୋଗ ଦେଇଥିଲେ। ଆଇପିଏଲ୍ 2025କୁ ନେଇ ବଡ଼ ଖୁସି ଖବର, ଖେଳିବେ ଏମ୍ଏସ୍ ଧୋନି, ରିଟେନସନ୍ ନିୟମରେ ସଂକେତ ଦେଲା ବିସିସିଆଇ। ମେଗା ଅକ୍ସନ୍ ପୂର୍ବରୁ ରିଟେନସନ୍ ପଲିସିକୁ ନେଇ ଏବେ ସ୍ପଷ୍ଟ କରିଛି ବିସିସିଆଇ ସଚିବ ଜୟ ଶାହା। ଦୀର୍ଘ ଦିନରୁ ଆଇପିଏଲ୍ 2025 ପାଇଁ ରିଟେନସନ୍ ପଲିସିକୁ ନେଇ ଲାଗି ରହିଥିବା ଚର୍ଚ୍ଚା ଉପରେ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଆଗାମୀ ସିଜିନ୍ ପାଇଁ ପ୍ରତ୍ୟେକ ଫ୍ରାଞ୍ଚାଇଜ୍ ନିଜ ଦଳର ମୋଟ ଛଅ ଜଣ ଖେଳାଳିଙ୍କୁ ରିଟେନ୍ କରିପାରିବେ। ଏହା ସହିତ ଆଗାମୀ ସିଜିନ୍ ପାଇଁ ରାଇଟ୍ ଟୁ ମ୍ୟାଚ୍ କାର୍ଡ ମଧ୍ୟ ଆଇପିଏଲ୍କୁ କମ୍ବ୍ୟାକ୍ କରିବାକୁ ଯାଉଛି। ତେବେ ସିଏସ୍କେ ଫ୍ୟାନ୍ଙ୍କ ପାଇଁ ବଡ଼ ଖୁସିର ଖବର ରହିଛି। ଏଥର ଚଳିତ ଆଇପିଏଲ୍ 2025 ସିଜିନ୍ରେ ବି ଏମ୍ଏସ୍ ଧୋନି ଖେଳିବା ନେଇ ଖୁସି ଖବର ରହିଛି। ହଠାତ୍ ବେହୋସ ହୋଇଗଲେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଜାମ୍ମୁ କାଶ୍ମୀର ନିର୍ବାଚନୀ ରାଲିକୁ ସମ୍ବୋଧିତ କରୁଥିବା ସମୟରେ ଅଘଟଣ। ରବିବାର ଜାମ୍ମୁ କାଶ୍ମୀରର କାଠୁଆରେ ଏକ ନିର୍ବାଚନୀ ରାଲିକୁ ସମ୍ବୋଧିତ କରୁଥିବା ସମୟରେ ହଠାତ୍ ମଲ୍ଲିକାର୍ଜୁନ ଖଡ଼ଗେଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା ଆଉ ସେ ବେହୋସ ହୋଇଯାଇଥିଲେ। ଖଡ଼ଗେଙ୍କ ଏଭଳି ଅବସ୍ଥା ଦେଖି ମଞ୍ଚାସୀନ ଅନେକ ନେତା ତାଙ୍କୁ ସମ୍ଭାଳିଥିଲେ। କିନ୍ତୁ ଅସୁସ୍ଥତା ଅନୁଭବ କରୁଥିବା ସତ୍ତ୍ୱେ ଖଡ଼ଗେ ତାଙ୍କର ଉଦ୍ବୋଧନ ଜାରି ରଖିଥିଲେ। ଅମୁଲକୁ ମିଳିଲା ଦୁନିଆର ସବୁଠୁ ଷ୍ଟ୍ରଙ୍ଗ ଡାଏରୀ ବ୍ରାଣ୍ଡର ମାନ୍ୟତା। 59,445 କୋଟି ଟଙ୍କାରେ ପହଞ୍ଚିଲା ବ୍ୟବସାୟ। ଅମୁଲ ବ୍ରାଣ୍ଡର ଉତ୍ପାଦଗୁଡ଼ିକର ବିକ୍ରି 2023-24 ବର୍ଷରେ ବଢ଼ି ଏବେ 80,000 କୋଟି ଟଙ୍କାରେ ପହଞ୍ଚିଛି, ଯାହା 2022-23ରେ 72,000 କୋଟି ଟଙ୍କାରେ ଥିଲା। ବ୍ରିଟେନରେ ଥିବା ଦୁନିଆର ଅଗ୍ରଣୀ ବ୍ରାଣ୍ଡ ପରାମର୍ଶଦାତା କମ୍ପାନୀ ବ୍ରାଣ୍ଡ ଫାଇନାନ୍ସ ଅନୁସାରେ ଅମୁଲକୁ ଦୁନିଆର ସବୁଠାରୁ ମଜବୁତ ଖାଦ୍ୟ ବ୍ରାଣ୍ଡ ଏବଂ ସବୁଠାରୁ ମଜବୁତ ଡାଏରୀ ବ୍ରାଣ୍ଡର ମାନ୍ୟତା ମିଳିଛି। ଆଇଆଇଏଫ୍ଏ 2024, ରଣବୀର କପୁରଙ୍କ ମୁଭି ଜିତିଲା ବେଷ୍ଟ ଫିଲ୍ମର ଆୱାର୍ଡ। ଶାହରୁଖ ଖାନଙ୍କର ବି ରହିଲା ଜଲବା। ଦେଖନ୍ତୁ ସମ୍ପୂର୍ଣ୍ଣ list. Best film Animal, best director Vidhu Vinod Chopra, best actor Shahrukh Khan ଯବାନ ଫିଲ୍ମରେ, best actress Rani Mukherjee, best supporting actor Anil Kumar Animal ଫିଲ୍ମରେ, best supporting actress Shabana Azmi Rocky best और ରାନୀ କି ପ୍ରେମ କାହାନୀ ଫିଲ୍ମରେ, ନକାରାତ୍ମକ ଭୂମିକାରେ ସର୍ବଶ୍ରେଷ୍ଠ ପ୍ରଦର୍ଶନ ବବି ଦେଓଲ ଆନିମଲ ଫିଲ୍ମରେ। ଘୋଷଣା ହେଲା, ବାଂଲା ବିପକ୍ଷ ସୂର୍ଯ୍ୟ ବାହିନୀ ଟି-20 ସିରିଜରେ ଡେବ୍ୟୁ କରିବେ ଷ୍ଟାର ବୋଲର ମୟଙ୍କ। ବାଂଲାଦେଶ ବିପକ୍ଷ ଟି-20 ସିରିଜ ପାଇଁ ଦଳ ଘୋଷଣା କରିଛି ଟିମ୍ ଇଣ୍ଡିଆ। ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ବାଂଲାଦେଶକୁ ଭେଟିବ ଭାରତୀୟ ଦଳ। ଏହି ଦଳରେ ଟିମ୍ ଇଣ୍ଡିଆର ଅନେକ ବରିଷ୍ଠ ଖେଳାଳିଙ୍କୁ ବିଶ୍ରାମ ଦେଇଛି ବିସିସିଆଇ। ବାଂଲାଦେଶ ବିପକ୍ଷ ଏହି ଟି-20 ସିରିଜ ପାଇଁ ଆଇପିଏଲ୍ ସ୍ପିଡ୍ ଷ୍ଟାର ମୟଙ୍କ ଯାଦବଙ୍କୁ ପ୍ରଥମ ଥର ଦଳରେ ସାମିଲ କରାଯାଇଛି। ଏହା ସହିତ ସଞ୍ଜୁ ସାମସନ ମଧ୍ୟ ଦଳରେ ସୁଯୋଗ ପାଇପାରନ୍ତି। 6 ତାରିଖରୁ ପୁଣି ଫାଟିବ ବାଦଲ, ସରିନି ଏଯାଏଁ ବର୍ଷା, ଆସୁଛି ଆଉ ଏକ ବଡ଼ ଲଘୁଚାପ। ତେବେ ଆସନ୍ତା 6 ତାରିଖରୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି। ଏନେଇ ସମ୍ଭାବନା ଜାରି କରିଛି ପାଣିପାଗ ବିଭାଗ। ଫଳରେ ରାଜ୍ୟରେ ବର୍ଷାର ପରିମାଣ ପୁଣି ଥରେ ବୃଦ୍ଧି ହୋଇପାରେ। ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ପାଣିପାଗ ବିଭାଗ ଅନୁସାରେ ଆସନ୍ତା 6 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଅକ୍ଟୋବର 10 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ଅକ୍ଟୋବର 9ରେ ଆକାଉଣ୍ଟକୁ ଆସିବ ଦ୍ୱିତୀୟ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା। ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବାରିପଦାରେ ଆୟୋଜିତ ସଭାରେ ମୁଖ୍ୟମନ୍ତ୍ରୀ ପ୍ରଦାନ କରିବେ ଟଙ୍କା। ଆସନ୍ତା ଅକ୍ଟୋବର 9 ତାରିଖରେ ପୁଣି ଥରେ ଯୋଗ୍ୟ ମହିଳାଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟର 5000 ଟଙ୍କା ଆସିବ। ଏହି ପର୍ଯ୍ୟାୟରେ 40 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଟଙ୍କା ମିଳିବ। ପୂର୍ବରୁ ସେପ୍ଟେମ୍ବର 17 ତାରିଖରେ ପ୍ରଥମ କିସ୍ତିର ଟଙ୍କା ମିଳିଥିଲା। ବର୍ତ୍ତମାନ ସୁଦ୍ଧା 97 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ସୁଭଦ୍ରା ପାଇଁ ଆବେଦନ କରିଛନ୍ତି ଏବଂ ଆସନ୍ତା ଅକ୍ଟୋବର 9 ତାରିଖରେ ପୁନର୍ବାର ପ୍ରତ୍ୟେକ ଯୋଗ୍ୟ ମହିଳାଙ୍କୁ ସୁଭଦ୍ରା ଯୋଜନାର 5000 ଟଙ୍କା ମିଳିବ। ୟୁଏନ୍ଏସ୍ସି ସଦସ୍ୟତା ଭାରତକୁ ସମର୍ଥନ କଲା ରୁଷିଆ। ମିଳିତ ଜାତିସଂଘ ସୁରକ୍ଷା ପରିଷଦରେ ଦୀର୍ଘଦିନ ଧରି ସଂସ୍କାର ଆଣିବାକୁ ଭାରତ ଦାବି କରି ଆସୁଛି। ମିଳିତ ଜାତିସଂଘ ସୁରକ୍ଷା ପରିଷଦର ସ୍ଥାୟୀ ସଦସ୍ୟତା ଦିଆଯିବାକୁ ଭାରତ ଦାବି କରିଛି। ବର୍ତ୍ତମାନ ରୁଷିଆ ମଧ୍ୟ ଭାରତର ସ୍ଥାୟୀ ସଦସ୍ୟତାକୁ ସମର୍ଥନ କରିଛି। ମିଳିତ ଜାତିସଂଘ ସୁରକ୍ଷା ପରିଷଦର ପାଞ୍ଚ ଜଣ ସ୍ଥାୟୀ ସଦସ୍ୟ ଅଛନ୍ତି। ସେମାନେ ହେଉଛନ୍ତି ଆମେରିକା, ଫ୍ରାନ୍ସ, ବ୍ରିଟେନ, ରୁଷିଆ ଏବଂ ଚୀନ। ସେଥିମଧ୍ୟରୁ ଚାରୋଟି ଦେଶ ଆମେରିକା, ଫ୍ରାନ୍ସ, ବ୍ରିଟେନ ଏବଂ ରୁଷିଆ କ୍ରମାଗତ ଭାବରେ ଭାରତର ସ୍ଥାୟୀ ସଦସ୍ୟତାକୁ ସମର୍ଥନ କରିଆସୁଛନ୍ତି। ହିଜବୁଲ୍ଲା ମୁଖ୍ୟ ନସରଲ୍ଲାର ହତ୍ୟା ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲେ ହଜାର ହଜାର ଲୋକ। କାଶ୍ମୀରର ବଡ଼ଗ୍ରାମଠାରେ ବିରୋଧ ପ୍ରଦର୍ଶନ। ହିଜବୁଲ୍ଲା ମୁଖ୍ୟ ହସନ ନସରଲ୍ଲାଙ୍କୁ ହତ୍ୟା ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲେ ହଜାର ହଜାର ଲୋକ। କଳା ପତାକା, ପ୍ଲାକାର୍ଡ ଧରି ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ। ସମର୍ଥନ ଜଣାଇ ପ୍ରଚାର ବାତିଲ କଲେ ପିଡିପି ମୁଖ୍ୟ ମେହବୁବା ମୁଫ୍ତି। ହିଜବୁଲ୍ଲା ମୁଖ୍ୟ ନସରୁଲ୍ଲାର ନିପାତ ଘଟଣାକୁ ବିରୋଧ କରି ଜାମ୍ମୁ କାଶ୍ମୀରରେ ଜୋରଦାର ପ୍ରତିବାଦ କରାଯାଉଛି। ରାସନ କାର୍ଡ ଇ କେୱାଇସିକୁ ନେଇ ଆସିଲା ବଡ଼ ଅପଡେଟ୍। ମନ୍ତ୍ରୀ କହିଲେ, ବନ୍ଦ ହେବନି ରାସନ କାର୍ଡ ଇ କେୱାଇସି ପଞ୍ଜୀକରଣ। ଗରିବଙ୍କ ପାଇଁ ଉଦ୍ଦିଷ୍ଟ ଖାଦ୍ୟ ଯୋଗାଣକୁ ଆହୁରି ସ୍ୱଚ୍ଛ ଓ ଗତିଶୀଳ କରିବାକୁ, ରାସନ କାର୍ଡରେ ବର୍ଷ ବର୍ଷ ଧରି ଚୋରି କରୁଥିବା ହିତାଧିକାରୀଙ୍କୁ ଚିହ୍ନିବାକୁ ଏବେ ସରକାର ଇ କେୱାଇସି ଲିଙ୍କ ଜାରି କରିଛନ୍ତି। ମନ୍ତ୍ରୀ କହିଛନ୍ତି କି ଶେଷ ଲୋକର ଇ କେୱାଇସି ନ ହେବା ଯାଏଁ ଇ କେୱାଇସି ପ୍ରକ୍ରିୟା ଜାରି ରହିବ। ରାସନ କାର୍ଡରେ ପ୍ରାୟ 3.5 କୋଟି ଲୋକଙ୍କୁ ସାମିଲ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଆଉ ଏପର୍ଯ୍ୟନ୍ତ 2 କୋଟି ଲୋକ ଇ କେୱାଇସି କରିସାରିଲେଣି। ଆହୁରି 1.5 କୋଟି ଲୋକ ଏବେ ବି ପଞ୍ଜୀକରଣ କରିବା ବାକି ରହିଛି। ସମସ୍ତଙ୍କ ସରିବା ବେଳକୁ ଆହୁରି ଦେଢ଼ ମାସ ଲାଗିଯିବ। ଆଉ ସମସ୍ତଙ୍କର ଇ କେୱାଇସି ହେବା ପରେ ହିଁ ଫିଲ୍ଡ କାର୍ଡ଼ ଫଲ୍ସ କାର୍ଡ଼ଧାରୀଙ୍କର ତଥ୍ୟ ସାମ୍ନାକୁ ଆସିବ ବୋଲି ମନ୍ତ୍ରୀ କହିଛନ୍ତି। ଆଉ ରହିବନି ଡେଙ୍ଗୁର ଭୟ। ହସ୍ପିଟାଲରେ ଆରମ୍ଭ ହେଲା ଭ୍ୟାକ୍ସିନର ହ୍ୟୁମାନ୍ ଟ୍ରାଏଲ୍।
ଭାରତରେ ବର୍ଷା ଋତୁ ପରେ ପ୍ରତିବର୍ଷ ଭୟଙ୍କର ଡେଙ୍ଗୁ ରୋଗ ବ୍ୟାପିଥାଏ। ବର୍ତ୍ତମାନ ଆଉ ଡରିବାର ଆବଶ୍ୟକତା ନାହିଁ। ଖୁବ୍ ଶୀଘ୍ର ଏହାର ପ୍ରକୋପ ଶେଷ ହେବାକୁ ଯାଉଛି। ଡେଙ୍ଗୁ ପାଇଁ ପ୍ରସ୍ତୁତ ହୋଇଥିବା ଭ୍ୟାକ୍ସିନ୍ର ତୃତୀୟ ଫେଜ୍ର ଏବେ ଟ୍ରାଏଲ୍ ଆରମ୍ଭ ହୋଇଯାଇଛି। ଯଦି ଫଳାଫଳ ସଫଳ ରହିଲା, ତେବେ ଭ୍ୟାକ୍ସିନ୍ର ଡୋଜ୍ରେ ଡେଙ୍ଗୁଙ୍କୁ ମଧ୍ୟ କରୋନା ଭଳି ଶେଷ କରାଯାଇପାରିବ। ପେନ୍ସିଆ ବାୟୋଟେକ୍ ଏବଂ Indian Council of Medical Research ଦ୍ୱାରା ପ୍ରସ୍ତୁତ କରାଯାଉଥିବା ଡେଙ୍ଗୁ ଅଲ୍ ଭ୍ୟାକ୍ସିନ୍ର ତୃତୀୟ ଫେଜ୍ର ହ୍ୟୁମାନ୍ ଟ୍ରାଏଲ୍ ଏବେ ଦେଶ ସାରା କରାଯାଉଛି। ଆଇପିଏଲ୍ 2025ରେ ବଢ଼ିବ ଭାରତୀୟ ଖେଳାଳିଙ୍କ ସାଲାରୀ, ମେଗା ଅକ୍ସନ୍ ପୂର୍ବରୁ ଘୋଷଣା କଲେ ଜୟ ଶାହା। ଆଇପିଏଲ୍ 2025କୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ମେଗା ଅକ୍ସନ୍ ପୂର୍ବରୁ ବିସିସିଆଇ ସଚିବ ଜୟ ଶାହା ଏକ ବଡ଼ ଘୋଷଣା କରିଛନ୍ତି। ଆଇପିଏଲ୍ ଖେଳୁଥିବା ସମସ୍ତ ଭାରତୀୟ ଖେଳାଳିଙ୍କର ମିଳିବ ଏଣିକି ଅଧିକ ଦରମା। ପ୍ରତ୍ୟେକ ମ୍ୟାଚ୍ ପାଇଁ ଖେଳାଳିଙ୍କୁ 7.5 ଲକ୍ଷ ଟଙ୍କା ପ୍ରଦାନ କରିବା ନେଇ ଜୟ ଶାହା ଘୋଷଣା କରିଛନ୍ତି। ତେବେ ଫ୍ରାଞ୍ଚାଇଜ୍ ସହ ହୋଇଥିବା ଚୁକ୍ତି ପରେ ଖେଳାଳିମାନଙ୍କୁ ଏହି ଟଙ୍କା ପ୍ରଦାନ କରାଯିବ ବୋଲି ବିସିସିଆଇ ସଚିବ କହିଛନ୍ତି। ମହାକାଶରେ ଫସି ରହିଥିବା ସୁନିତା ଓ ବୁଚଙ୍କୁ ଆଣିବାକୁ ଗଲା ସ୍ପେସ୍ କ୍ରାଫ୍ଟ। ଗତ ଜୁନ୍ 8 ତାରିଖରୁ ଆନ୍ତର୍ଜାତିକ ମହାକାଶ ସେଣ୍ଟରରେ ଫସି ରହିଥିବା ଭାରତୀୟ ବଂଶୋଦ୍ଭବ ଆମେରିକୀୟ ମହାକାଶ ଯାତ୍ରୀ ସୁନିତା ୱିଲିୟମ ଓ ବୁଚ୍ ୱିଲମୋରଙ୍କ ଉଦ୍ଧାର ଅଭିଯାନ ଏବେ ଆରମ୍ଭ କରିଛି ଆମେରିକୀୟ ଗବେଷଣା ସେଣ୍ଟର ନାସା। ଶନିବାର ଦିନ ଏହି ଦୁଇ ମହାକାଶଚାରୀଙ୍କୁ ମହାକାଶ ସେଣ୍ଟରରୁ ଆଣିବାକୁ ଦୁଇ ମହାକାଶଚାରୀଙ୍କୁ ନେଇ ଯାଇଛି ନାସାର we ନାମକ ମହାକାଶ ଯାନ। ମହାକାଶରେ ଫସିଥିବା ଦୁଇ ମହାକାଶଚାରୀଙ୍କୁ ସ୍ପେସ୍ କ୍ରାଫ୍ଟ ଉଡ଼ାଣ ଭରିସାରିଛି। ଯାନରେ ଚାରି ଜଣଙ୍କ ପାଇଁ ସ୍ଥାନ ରହିଥିବା ବେଳେ କିନ୍ତୁ ମାତ୍ର ଦୁଇ ଜଣ ଚଳିତ ଥର ଯାଇଛନ୍ତି, ଆଉ ଦୁଇଟି ଆସନ ଖାଲି ରହିଛି। ଯାନ ଫେରିବା ସମୟରେ ସୁନିତା ଓ ବୁଚ୍ଙ୍କୁ ସାଙ୍ଗରେ ଆଣିବେ। ତେବେ ବର୍ତ୍ତମାନ ସୁନିତା ଫେରିବାର ଯୋଜନା ନାହିଁ। ଏହି ଦୁଇ ମହାକାଶଚାରୀଙ୍କର is ସେଣ୍ଟରରେ ନିଜ ଗବେଷଣା ଶେଷ କରି ଆସନ୍ତା ଫେବୃଆରୀରେ ପୃଥିବୀକୁ ଆସିବା ସମୟରେ ସେମାନଙ୍କୁ ସାଙ୍ଗରେ ନେଇ ଫେରିବେ ବୋଲି ନାସା ପ୍ରମୁଖ ବିଲ୍ ନେଲସନ୍ ଏକ୍ସରେ ସୂଚନା ଦେଇ ଶୁଭେଚ୍ଛା ଜଣାଇଛନ୍ତି।